ପକେଇଲେ ଏଇଟା?
ଲକ୍ଷ୍ମୀଧର, ମାରିଲ କାହିଁକି?
ଆଜ୍ଞା, ମୁଁ ମାରିନି ଆଜ୍ଞା।
କାହିଁକି ହତ୍ୟା କଲ ସହଦେବ?
ଆଜ୍ଞା, ମୁଁ ମାରିନି।
ଆଉ ରକି ନାୟକ ସେ ସମ୍ପର୍କ କଣ?
ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା।
ଜହର କାରବାର କରୁଥିଲେ ଆପଣ?
ନାଇଁ ଆଜ୍ଞା, ମୁଁ କରୁନି ସେଗୁଡ଼ା।
ଆସାମୀ କୁହାଯାଉଛି 3 ଜଣ ଯଦି ବା ଗିରଫ ହେଇଛନ୍ତି, କିନ୍ତୁ 2 ଜଣକୁ ଏବେ ମଞ୍ଚେଶ୍ୱର ଥାନାରୁ ତାଙ୍କୁ ନେଇକି ସିନ୍ ରିକ୍ରିଏସନ୍ ଯାଉଛନ୍ତି, କିନ୍ତୁ ଆଉ ଜଣେ ଯିଏ ଲେଡ଼ି ଜଣେ ଯେଉଁ ଅଛନ୍ତି ସେ ଏବେ ଆସିନାହାନ୍ତି। ତେଣୁ ଏବେ ମଞ୍ଚେଶ୍ୱର ଥାନାରୁ ଟୋଟାଲ ସହବଳ ସହ ପୋଲିସର ଯେଉଁ IIC ସହିତ ଆଉ କିଛି ପୋଲିସ କର୍ମୀ ଯାଇଛନ୍ତି। ଏବେ କାଲିର ଯେଉଁ ଘଟଣା କୁହାଯାଉଛି, ଯେଉଁ ରସୁଲଗଡ଼ରୁ ବାଣୀବିହାର ଭିତରେ ଥିବା ଓଭରବ୍ରିଜ୍ ଉପରେ ଯେଉଁ ସହଦେବ ନାୟକଙ୍କ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ବାଇକ୍ରେ ଯିବା ସମୟରେ ଯେଉଁ ତାଙ୍କୁ ହାଣିଥିଲେ, ତାଙ୍କ ମୁଣ୍ଡ ଅଲଗା କରିଦେଇଥିଲେ, ତାକୁ ଆଧାର କରି କାଲି କମିଶନରେଟ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏବଂ ସେଇ 3 ଜଣ ଭିତରେ 2 ଜଣ ପୁରୁଷ ଥିଲାବେଳେ ଜଣେ ସ୍ତ୍ରୀ ଥିଲେ ଏବଂ ସେଇ ଯେଉଁ ମହିଳା ଜଣକ ସେ ହେଉଛନ୍ତି ଯେଉଁ ଘଟଣାର ମାଷ୍ଟର ମାଇଣ୍ଡ। ଆଉ କଥା ଉଠୁଛି କି ଏ ଯେଉଁ ବ୍ରାଉନ୍ ସୁଗାର ବେପାର, ବ୍ରାଉନ୍ ସୁଗାର କାରବାରକୁ ନେଇକି ହୋଇଥିଲା ହତ୍ୟାକାଣ୍ଡ ବୋଲି ଯାହା ମିଳୁଛି ସୂଚନା। ମଞ୍ଚେଶ୍ୱର ଥାନାରୁ ଯେଉଁ ଆସିଛନ୍ତି ପୋଲିସ ଟିମ୍ ଆସିକି ଏବେ ଦୟା ବ୍ରିଜ୍ ଉପରେ ଅଛୁ, ଯେଉଁଟା ସିନ୍ ରିକ୍ରିଏସନ୍ ପାଇଁ ଆସିଛନ୍ତି। ଏବଂ ଯେଉଁଟା କୁହାଯାଉଛି, ଦେଖନ୍ତୁ, ଏଇଟା ହେଉଛି ଦୟା ନଦୀ ବ୍ରିଜ୍। ଏ ଯେଉଁ ହତ୍ୟାକାରୀ ଯେଉଁ 3 ଜଣ ଆସିଛନ୍ତି, ତେଣୁ ସେ ଯେଉଁ କାଲି ହାଣିଥିଲେ ଯେଉଁ ଖଣ୍ଡା, ସେ ଖଣ୍ଡାରେ କେଉଁଟା ସେ ଲୁଚେଇଛନ୍ତି କି କ'ଣ ଅଛି ତାକୁ ଆଧାର କରି ସେଇଟା ଦେଖାହେବ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଦୟା ନଦୀର। ତେଣୁ ଦୟା ନଦୀ କୂଳରେ ଏ ଘଟଣାଟା ଘଟିଛି, ଯେଉଁଟା କୁହାଯାଉଛି ଯେଉଁ ରସୁଲଗଡ଼ ବାଟ ଦେଇକି ଆସିକି ହାଇଟେକ୍ ଛକ ଦେଇକି ସେ ଆସିଥିଲେ ସାଇ ମନ୍ଦିର ଛକ, ସାଇ ମନ୍ଦିରରୁ ଆସିକି ଲିଙ୍ଗିପୁର ଛକ ଆସି ପହଞ୍ଚିଥିଲେ। ଏବଂ ଲିଙ୍ଗିପୁର ଛକ ଆସିଲା ପରେ ଏଠି ଗୋଟେ ସନ୍ଥ ବିହାର ଅଛି, ସେଇ ଲିଙ୍ଗିପୁରର ସନ୍ଥ ବିହାର ପାଖରେ ହିଁ ଏମିତି ଘଟଣା ଘଟିଛି। ହାଣି ସାରିଲା ପରେ କେଉଁଠି ତାଙ୍କର ଖଣ୍ଡାଟା ଫୋପାଡ଼ିଥିଲେ, ଆସାମୀ ଅଛନ୍ତି, ଗାଡ଼ି ଭିତରେ ଅଛନ୍ତି, ତେଣୁ ତାଙ୍କୁ କଢ଼ା ହେଲା ପରେ ସିନ୍ ରିକ୍ରିଏସନ୍ ଆରମ୍ଭ ହେବ। ତେଣୁ ଏବେ ଆମେ ଅଛୁ ସେଇ ଦୟାନଦୀ କୂଳରେ, ଯେଉଁଟା କୁହାଯାଉଛି ସନ୍ଥ ବିହାର। ସନ୍ଥ ବିହାର ପାଖରେ ଲିଙ୍ଗିପୁର ଅବସ୍ଥିତ ସେ ସନ୍ଥ ବିହାର ଦୟାନଦୀ କୂଳରେ ଅଛି। ସେଇ ଦୟାନଦୀ କୂଳରେ ହିଁ ଏମିତି ଘଟଣା ଘଟିଛି। ସିନ୍ ରିକ୍ରିଏସନ୍ ଆରମ୍ଭ ହେବ, କିନ୍ତୁ ସେ କହି
ବର୍ତ୍ତମାନ ମୁହଁରେ ମାସ୍କ ପିନ୍ଧିକି ହତ୍ୟାକାରୀ ପୋଲିସ ଭ୍ୟାନରୁ ବାହାରୁଛି ଲକ୍ଷ୍ମୀଧର, ମେନ୍ ଯିଏ ଘଟଣା ରଚିଥିଲେ ଲିପିକା
ଏବେ ଦେଖନ୍ତୁ, ସିନ୍ ରିକ୍ରିଏସନ୍ ଆରମ୍ଭ ହେଲା। ଏବେ ଗଲା ଲକ୍ଷ୍ମୀଧର ଯିଏ, ସେ ଗାଡ଼ି ଭିତରୁ ବାହାରିକି ସିନ୍ ରିକ୍ରିଏସନ୍ ଏବେ ଆରମ୍ଭ ହେବ ଏବଂ ଯାଉଛନ୍ତି କେଉଁଠି ସେ ଖଣ୍ଡାଟା ଫୋପାଡ଼ିଥିଲେ, କେଉଁଠି ଲୁଚେଇଥିଲେ। ଏବେ ଦେଖନ୍ତୁ, ସେଇ ଲିଙ୍ଗିପୁରର ଯେଉଁ ନଈବନ୍ଧ ଦୟାନଦୀ କୂଳର ସେଇଠି ଅଛନ୍ତି। ଏଇଠି ସିନ୍ ରିକ୍ରିଏସନ୍ ହେଉଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। ସେଇଠି ଜଣାପଡ଼ିବ କି କେଉଁଠି ସେ ଫୋପାଡ଼ିଛନ୍ତି, ତାଙ୍କର ଖଣ୍ଡାଟା କେଉଁଠି ଫୋପାଡ଼ିଛନ୍ତି, ଆଉ କ'ଣ ଘଟେଇଥିଲେ, କାଲିର ରହସ୍ୟ କ'ଣ, ଯେତେବେଳେ ହତ୍ୟା କଲା ପରେ ସେ କୁଆଡ଼େ ଯାଇଥିଲେ। ଏବଂ ଯେଉଁଟାକି କୁହାଯାଉଛି କାଲି 3 ଜଣ ଧରା ପଡ଼ିଛନ୍ତି ନୟାଗଡ଼ ଜିଲ୍ଲାର ଶରଣକୂଳରେ। 2 ଜଣ ପୁରୁଷ ଥିଲାବେଳେ ଜଣେ ମହିଳା ସେଥିରେ ସମ୍ପୃକ୍ତ ଥିଲେ। ଏବଂ ଦେଖନ୍ତୁ, ଏଇ ହେଉଛି ସେଇ ଚିତ୍ର। ସେ ନଈ କୂଳରେ ସେ ଯେଉଁ ନଦୀ ପଠାକୁ ଯାଉଛନ୍ତି, ନଦୀ ପଠା ତଳକୁ ଯାଉଛନ୍ତି, ତଳକୁ ଗଲା ପରେ ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି ସିନ୍ ରିକ୍ରିଏସନ୍ କରିବା ପାଇଁ। ପ୍ରକୃତରେ ସେ କ'ଣ ସେଇଠି ଲୁଚେଇଛନ୍ତି କି ଖଣ୍ଡା ଫୋପାଡ଼ିଛନ୍ତି, ସେଇଟା ଦେଖିଲା ପରେ ହିଁ ଜଣାପଡ଼ିବ। ତାକୁ ନେଇକି ଯାଉଛନ୍ତି, ଦୟାନଦୀ କୂଳକୁ ନେଇକି ଯାଉଛନ୍ତି ଏବଂ ପୋଲିସ ଟିମ୍ ତାଙ୍କ ସାଙ୍ଗରେ ଅଛନ୍ତି, ପୋଲିସ ଟିମ୍ ମଧ୍ୟ ସାଙ୍ଗରେ ଅଛି। ଆଉ ଯାଇକି ସିନ୍ ରିକ୍ରିଏସନ୍ରେ ଯାଉଛନ୍ତି ନା ରୋଡ଼ରେ ସେ ଯାଉଛନ୍ତି, ନଈ କୂଳ ପଠାରେ ଯାଉଛନ୍ତି, ନଈ କୂଳ ପଠାକୁ ଯାଇକି ସିନ୍ ରିକ୍ରିଏସନ୍ ହେବ। ଏବେ ଦେଖନ୍ତୁ, ସେ ଏଇଠି ସେ ଯାଉଛନ୍ତି ଆସାମୀ ଲକ୍ଷ୍ମୀଧର ଯିଏ କୁହାଯାଉଛି ଆସାମୀ, ସେ ଆସିଛନ୍ତି, ସାଙ୍ଗରେ ଆସିଛନ୍ତି। ଏବଂ ଏଇଠି ଯେଉଁ ବ୍ୟାଗ୍ଟା ଯେଉଁ କୁହାଯାଉଥିଲା, ଆପଣ ଦେଖୁଥିବେ ଯେ ଭିଜୁଆଲରେ ଗୋଟେ ବ୍ୟାଗ୍ଟା ସେ ହାତରେ ଧରିଥିଲେ। ଏ ହେଉଛି ସେଇ ବ୍ୟାଗ୍ଟା, ଯେଉଁ ବ୍ୟାଗ୍ ଚିତ୍ରଟା ଦେଖନ୍ତୁ ସାମ୍ନାରେ। ଯେତେବେଳେ ହତ୍ୟାକାରୀ ଯିଏ ହତ୍ୟା କଲା ପରେ ବ୍ୟାଗ୍ରେ ସେ ଯେଉଁ ଖଣ୍ଡାଟା ପୂରେଇଥିଲେ, ଏଇଠି ନେଇକି ଆସିଥିଲେ ଏବଂ ଏଇଠି ସେ ବ୍ୟାଗ୍ରେ ହିଁ ଫୋପାଡ଼ିଛନ୍ତି। ଦେଖନ୍ତୁ ସାମ୍ନାରେ ଏ ଦୟାନଦୀରେ ପଡ଼ିଛି ସେ ବ୍ୟାଗ୍ଟା।
ହତ୍ୟାକାରୀ ଲକ୍ଷ୍ମୀଧର ଦୟା ବ୍ରିଜ ପାଖକୁ ଆସିଛି।
ସହଦେବକୁ ମାରିଲ କାହିଁକି?
ହଁ,
ଆରେ ବ୍ୟାଗ କାହିଁକି ଏଠିକି ଆଣିଥିଲ? ବ୍ୟାଗ କାହିଁକି ନଦୀ ପଟରେ ଫିଙ୍ଗିଲ?
ଯୋଉ ଖଣ୍ଡା
କେତେ ଜଣ ସ୍ୱାମୀ ସ୍ତ୍ରୀ ନା ଆଉ କିଏ ଥିଲେ? କେତେବେଳେ ଆସି ପକେଇଲେ ଏଟା?
ଲକ୍ଷ୍ମୀଧର, ମାରିଲ କାହିଁକି?
ହତ୍ୟାକାରୀ ନିଜ ମୁହଁରେ କହୁଛି ଯେ ଖଣ୍ଡାକୁ ଆଣିଥିଲେ ସେ ବ୍ୟାଗକୁ ସେମାନେ ଏଇ ଦୟାନଦୀ କୂଳରେ ପାଣିରେ ଫୋପାଡ଼ିଥିଲେ।
ଆଜ୍ଞା, ମୁଁ ମାରିନି ଆଜ୍ଞା। ମୁଁ ମାରିନି ଆଜ୍ଞା। ଆରାମସେ ଠିଆ। ନାଇଁ ଆଜ୍ଞା, ମୁଁ ମାରିନି।
ଆଉ ତାହେଲେ ମାରିଲା କିଏ?
କେଜାଣି କହିପାରିବିନି କିଏ ମାରିଛନ୍ତି, କହିପାରିବି
କାହିଁକି ମାରିଲ ସହଦେବକୁ?
ସହଦେବ ନାୟକ କାହିଁକି ମାରିଲେ କଣ ପାଇଁ?
ଆଜ୍ଞା। ମୁଁ ମାରିନି, କିଏ ମାରିଛି କହିପାରିବିନି।
ହଁ, କାହିଁକି ହତ୍ୟା କଲ ସହଦେବକୁ?
ଆଜ୍ଞା, ମୁଁ ମାରିନି।
ତମେ ମାରିନ? ଭିଜୁଆଲି ତମେ ସିଧା ସିଧା ଦେଖା ହଉଛ, କାହିଁକି ମାରିଲ ସହଦେବକୁ?
ଆଜ୍ଞା।
ଦେଖନ୍ତୁ, ହତ୍ୟାକାରୀ ଏବେ ବି ବାହାରୁନି।
ଆଜ୍ଞା।
ନେଇକି ଆସିଛି, ଚାଲିଛି।
ତାକୁ ଧରିକି ନିଅ।
ଦୟାନଦୀ କୂଳରେ ଆପଣ ଦେଖନ୍ତୁ, ଗୋଟେ ବ୍ୟାଗ ପଡିଛି, ଧଳା ରଙ୍ଗର ବ୍ୟାଗ ପାଣିରେ ପଡିଛି। ଆପଣ ଭିଜୁଆଲି ଗତକାଲି ଦେଖିପାରିଥିବେ ଯୋଉ ଭିଡିଓ କଏଦ ହେଇଥିଲା ହତ୍ୟା ସମୟର। ଏଇ ହେଉଛି ସେ ମେନ୍ ହତ୍ୟାକାରୀ ଲକ୍ଷ୍ମୀଧର, ଯେ ସହଦେବକୁ ହାଣିଥିଲା ବିଭତ୍ସ ଭାବେ ରସୁଲଗଡ଼ ଓଭରବ୍ରିଜ ଉପରେ। ଏଇ ତାପରେ ସେମାନେ ଯେତେବେଳେ ଓହ୍ଲେଇଥିଲେ ଖଣ୍ଡାକୁ ନବା ପାଇଁ, ଏଇ ଧଳା ବ୍ୟାଗରେ ଖଣ୍ଡାକୁ ପୁରେଇକି ଆଣିଥିଲେ ଓ ସିଧା ରସୁଲଗଡ଼ରୁ ଓଭର ସ୍ପିଡରେ ଆସିକି ସେମାନେ ଦୟାନଦୀ କୂଳରେ ଏହି ସ୍ଥାନରେ।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
ତେଣୁ ଦେଖନ୍ତୁ, ଏ ଚିତ୍ରଟା ଦେଖନ୍ତୁ, ଏ ପାଣି ଭିତରକୁ ଯାଉଛନ୍ତି, କାରଣ ସେ ବ୍ୟାଗଟା ନେଇକି ଆସୁଛନ୍ତି, କିନ୍ତୁ ଖଣ୍ଡାର ଜଣାପଡ଼ୁନି କେଉଁଠି ଅଛି। କିନ୍ତୁ ସେ ହତ୍ୟାକାରୀ ଯେଉଁ ବ୍ୟବହାର କରିଥିଲେ ଯେଉଁ ବ୍ୟାଗ୍, କାରଣ ମାରି ସାରିଲା ପରେ ଯେଉଁ ବ୍ୟାଗଟା ନେଇକି ଆସୁଛନ୍ତି, ଏଇଠି ହିଁ ସେ ଫୋପାଡ଼ି ଯାଇଛନ୍ତି। କାଲି ଯେଉଁ ଆସିଥିଲେ ଏପଟେ, ଏତେ ଦେଖନ୍ତୁ କେତେ ଦୂରରେ, ଯେଉଁଟା କୁହାଯାଉଛି କି ରସୁଲଗଡ଼ରୁ ଆସିକି ହାଇଟେକ୍ ଛକ ଦେଇକି ତାପରେ ଏପଟେ ସାଇ ମନ୍ଦିର ଦେଇକି ଆସିଥିଲେ ଲିଙ୍ଗିପୁର, ଏବଂ ଲିଙ୍ଗିପୁର ପାଖରେ ଯେଉଁ ଦୟାନଦୀ କୂଳ ଅଛି, ସେଇଠି ଦୟାନଦୀ କୂଳରେ ଥିବା ସନ୍ଥ ବିହାର ପାଖରେ ଯେଉଁ ନଈ ପଠା ଅଛି, ସେ ନଈ ପଠା ଭିତରକୁ ଯାଇକି ସେ ପାଣି ଭିତରେ ଫୋପାଡ଼ିଥିଲେ ବ୍ୟାଗ୍, କିନ୍ତୁ ଖଣ୍ଡାର କିଛି ମିଳୁନି, ପତା ମିଳୁନି। ଦେଖନ୍ତୁ, ଏଇ ହେଉଛି ସେ ସିନ୍ ରିକ୍ରିଏସନ୍ଟା ଯେଉଁଟା ସେ ଲକ୍ଷ୍ମୀଧର ଯିଏକି ଆସାମୀ ସେ କରୁଛନ୍ତି। ଏବଂ ଦେଖନ୍ତୁ, ସେ ବ୍ୟାଗ୍ଟା ନେଇକି ଆସୁଛନ୍ତି, କାରଣ ଏଇ ବ୍ୟାଗ୍ରେ ହିଁ ସେ କାଲି ମର୍ଡ଼ର କଲା ପରେ ଖଣ୍ଡାଟା ପୁରେଇଥିଲେ, ପଳେଇ ଯାଇଥିଲେ ନୟାଗଡ଼ର ଶରଣକୂଳ। ଯଦି ବା ଗଣମାଧ୍ୟମ ତାଙ୍କୁ ପଚାରୁଛନ୍ତି, କିନ୍ତୁ ସେ ଚୁପ୍ ରହୁଛନ୍ତି, ସେ କହୁଛନ୍ତି କିଛି କହିନି ବୋଲି, କିନ୍ତୁ ତଥାପି
ବ୍ୟାଗ କାହିଁକି ଏଠିକି ଆଣିଥିଲ?
ଖଣ୍ଡା କୋଉଠି ଫୋପାଡ଼ିଛ? କଣ ପାଇଁ ସହଦେବକୁ ମାରିଲ?
କଣ ପାଇଁ ମାରିଲ? କଣ ପାଇଁ ମାରିଲ?
କଣ ପାଇଁ ମାରିଲ? ହଁ, ତମ ସ୍ତ୍ରୀ ପ୍ଲାନ ରଚିଥିଲା?
ଆଉ କିଏ ମାରିଲା?
ନାଇଁ ନାଇଁ ନାଇଁ,
ଆଉ କିଏ ପ୍ଲାନ ରଚିଥିଲା?
ଆଜ୍ଞା, ଆମେ ମାରିନୁ।
ଆଉ ମାରିଲା କିଏ?
ଡ୍ରଗ୍ସ ବେପାର ପାଇଁ ମାରିଦେଲ?
ମାରିଲ କାହିଁକି? ଚାଲନ୍ତୁ, ଚାଲନ୍ତୁ।
ହଁ, ଡ୍ରଗ୍ସ ବେପାର ପାଇଁ ମାରିଦେଲ?
ଟିକେ ଟିକେ ଟିକେ, ଚାଲନ୍ତୁ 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 ଚାଲନ୍ତୁ।
ଦେଖନ୍ତୁ, ବାରମ୍ବାର ଯେତେବେଳେ ବି ତାକୁ ପଚରାଯାଉଛି ସେ କିଛି କହୁନାହାନ୍ତି, ଟୋଟାଲ ଚୁପ୍ ରହୁଛନ୍ତି। ଗଣମାଧ୍ୟମ ପଚାରୁଛନ୍ତି କାହିଁକି ମାରିଲ, କିନ୍ତୁ ସେ କିଛି ଉତ୍ତର ଦେଉନାହାନ୍ତି। ଦେଖନ୍ତୁ କେତେ ଯେଉଁଟା କୁହାଯାଉଛି ଦୟାନଦୀ କୂଳର ଏ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ସିନ୍ ରିକ୍ରିଏସନ୍ କଲା ପରେ ଲକ୍ଷ୍ମୀଧର ବ୍ୟାଗ୍ ଦେଖାଇ ସାରିଲା ପରେ ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି ଏବଂ ବାରମ୍ବାର ତାକୁ ପଚାରୁଛନ୍ତି, କିନ୍ତୁ ସେ ଉତ୍ତର ଦେଉନାହାନ୍ତି ଏବଂ ସେ ସାଙ୍ଗରେ ଯାଉଛନ୍ତି। ଦେଖନ୍ତୁ, ପୋଲିସ ତାଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ସାଙ୍ଗରେ ନେଇକି ଯାଉଛନ୍ତି। ଖାଲି କେବଳ ବ୍ୟାଗଟା ହିଁ ମିଳିଲା, ଯେଉଁଟାକି ଦୟାନଦୀ କୂଳରେ ଥିବା ପାଣିକୁ ଫୋପାଡ଼ି ଦେଇଥିଲେ ଏବଂ ସେଇ ପାଣିରୁ ସେ ନିଜେ ଯିଏ ଆସାମୀ ସେ ଯାଇକି ନେଇକି ଆସିଲେ, ବ୍ୟାଗଟା ଉଦ୍ଧାର ହେଲା। କିନ୍ତୁ ଯେଉଁ ଅସ୍ତ୍ରରେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା, ହତ୍ୟା କରାଯାଇଥିଲା, ସେ ଅସ୍ତ୍ରର କିଛି ପତା ମିଳିନି। ଦେଖନ୍ତୁ, ବ୍ୟାଗ୍ ଭିତରେ କିଛି ଜିନିଷ ଉଦ୍ଧାର କରାଯାଇଛି, ଯେଉଁଟା ବ୍ୟାଗ୍ ଭିତରେ ରହିଛି, ଏବଂ କିନ୍ତୁ ଖଣ୍ଡା ଯେଉଁ ଅଛି ସେ ଖଣ୍ଡାଟା ସେ କୁଆଡ଼େ ଜଣାପଡ଼ୁନି କେଉଁଠି ସେ ଫୋପାଡ଼ିଛନ୍ତି। କିନ୍ତୁ
କମିଶନରେଟ ପୁଲିସର ସ୍ପେଶାଲ ସ୍କ୍ୱାଡ ଏବଂ ମଞ୍ଚେଶ୍ୱର ଥାନା ପୁଲିସ।
ତେଣୁ ଏ ଯେଉଁ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆସିଥିଲେ, ଆସିକି ସେ ଦୟାନଦୀ କୂଳରେ ଆସି ପହଞ୍ଚିଥିଲେ। ମୁଁ କହିଦେଉଛି ଆଉ ଥରେ ଆପଣଙ୍କୁ, ଏଇ ଆସାମୀ ଦୁଇ ଜଣଙ୍କୁ ସେ ମଞ୍ଚେଶ୍ୱର ଥାନାରୁ ନେଇକି ଆସିଥିଲେ। ମଞ୍ଚେଶ୍ୱର ଥାନାରୁ ନେଇକି ଆସିଲା ପରେ ଆସି ଦୟାନିଧି ପାଖରେ ତାଙ୍କ ସିନ୍ ରିକ୍ରିଏସନ୍ କରୁଛନ୍ତି ଯେ ଲକ୍ଷ୍ମୀଧର ଏବଂ ତାଙ୍କ ଯେଉଁ କୁହାଯାଉଛି ସ୍ତ୍ରୀ ଲିପିକା। ତେଣୁ ସେ ଏ ଯେଉଁ ଏତେ ବଡ଼ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଯେଉଁ ହତ୍ୟା କରିଥିଲେ ଖାସ କରିକି, ତେଣୁ ତାର ସିନ୍ ରିକ୍ରିଏସନ୍ କରୁଛନ୍ତି। ଏବେ ଦେଖନ୍ତୁ ଏ ସିନ୍ ରିକ୍ରିଏସନ୍ଟା କେମିତି।
ତମ ସ୍ତ୍ରୀ ମାରିଛି ଲିପିକା?
ନାଇଁ ଆଜ୍ଞା, ନାଇଁ, ମୁଁ କହିପାରିବିନି କିଏ ମାରିଛି କଣ ନାହିଁ।
ମାରିନି? ଆଉ ତମ ସ୍ତ୍ରୀ ସହ ତମର ସମ୍ପର୍କ ନାହିଁ କି?
ନାଇଁ, ସମ୍ପର୍କ ନାହିଁ।
ଆଉ
କିଏ ମାରିଛି କିଏ?
ଆଉ ରକି ନାୟକ ସହ ସମ୍ପର୍କ କଣ?
ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା।
ଆଉ
ନାଇଁ ଆଜ୍ଞା, ମୁଁ କରୁନି ସେଗୁଡ଼ା।
ସିଏ ପୋଲିସକୁ ଖବର ଦଉଥିଲେ, ଆପଣ ମାରିଦେଲେ କି?
ଆଜ୍ଞା, ମୁଁ ତ କରିନି ଟୋଟାଲି ବାଉଁଶ ବେପାର ଆଜ୍ଞା, ମୁଁ ମାରିନି।
ସେ ଡିସ୍କଭରି ଗାଡିଟା କାହାର?
ଆଉ ଆଜ୍ଞା।
ଡିସ୍କଭରି ଗାଡିଟା କାହାର?
ଆଜ୍ଞା, ଡିସ୍କଭରି କେଜାଣି।
ରେଟ୍ରେ ହେବା କଥା ସେଇଟା ହେଉନାହିଁ। ଯଦି ସେତିକି ହୁଅନ୍ତା, ତାହେଲେ ଅପରାଧୀମାନେ ସାହସ କରିକି ଏପଟକୁ ଆସନ୍ତେନି, ପ୍ରିଫର୍ କରନ୍ତେନି। ଯେହେତୁ ଦେଖୁଛନ୍ତି ଏ ଜାଗା ନିଛାଟିଆ, କିଛି ନାହିଁ, ଆଉ ସାଧାରଣ ଲୋକ ତାଙ୍କ ସାଙ୍ଗରେ ଲଢ଼ିବା ପାଇଁ ଉଚିତ ମନେ କରୁନାହାନ୍ତି। ଇଏ ଗୋଟେ କିଛି ଦିନ ତଳେ ଏଇଠି ATMକୁ ଆଣିକି ତାଡ଼ିକି ପକେଇଥିଲେ। ଏବେ ଗୋଟେ ମାନେ ହତ୍ୟାକାରୀ ଆଣିକି ମାନେ ପକେଇଛି ତାର ହତ୍ୟା ଜିନିଷ, ତାକୁ ଏଠିକି ଆଣିଛନ୍ତି ସିନ୍ ରିକ୍ରିଏସନ୍ ପାଇଁ। ଏସବୁ ଦେଖିଲା ପରେ ଆମକୁ ବଡ଼ ଭୟଭୀତ ଲାଗୁଛି ଯେ କାଲି ସକାଳେ କ'ଣ ହେବ, ଆମେ କେତେ ସୁରକ୍ଷିତ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ପରେ ଶରଣକୁଳ ଯାଇଥିଲେ?
ସାର୍, ଏଠି ପକେଇଲା ପରେ ଶରଣକୁଳ ଯାଇଥିଲେ କି?
ପରେ ଶରଣକୁଳ ଯାଇଥିଲେ?
ଖଣ୍ଡା ବ୍ୟାଗରେ ଅଛି ସାର୍।
ହଁ, ଅଛି ଖଣ୍ଡା। ସାର୍, କୁଆଡ଼େ କୁଆଡ଼େ ଯାଇଥିଲେ?
ସାର୍, ଏମାନେ କ'ଣ ଏଇଠି
ସେ
ଡିଟେଲ ସବୁ ଦିଆଯିବ, ଟିକେ ଆପଣ ଅପେକ୍ଷା।
ଏଇଠିକି 3 ଜଣ ମିଶିକି ଆସିଥିଲେ ସାର୍? ଏଠିକି
ଏଠି 3 ଜଣ ମିଶିକି ଆସିଥିଲେ ନା ଜଣେ ଆସିଥିଲା?
4 ଜଣ ଏଇଠିକି ଆସିଥିଲେ।
ସାର୍, ଆଉ ଜଣେ ଧରା ହେଇନି ବୋଧେ?
ସେ ଫେରାର ଅଛି।
ମଞ୍ଚେଶ୍ୱର ଆଇଆଇସିଙ୍କ କହିବା କଥା କି ଖଣ୍ଡା ବରାମଦ କରାଯାଇଛି, କିନ୍ତୁ ସେଇଟା ଜଣାପଡ଼େନି ଖଣ୍ଡା କେଉଁଠି ରହିଛି। କିନ୍ତୁ ଯେଉଁ ଆସାମୀ କାଲି 3 ଜଣ ନାହିଁ, 4 ଜଣ ଥିଲେ, କାରଣ 3 ଜଣ ଧରାପଡ଼ିଲା ବେଳେ ଆଇଆଇସିଙ୍କ କଥା ଆଉ ଜଣେ ଫେରାର ଅଛି। ତେଣୁ ୟାକୁ ଆଧାର କରିକି କାଲି ଯେଉଁ ତୁମ୍ବି ତୁଫାନ ଉଠିଥିଲା, ଯେଉଁ କାଲି ସଫେଇ କର୍ମଚାରୀମାନେ ଘେରିଥିଲେ ଏବଂ ଆଜି ମଧ୍ୟ ଜୋରସୋର ଆନ୍ଦୋଳନ କରିଥିଲେ, ଖାସ କରିକି ଶିଶୁ ଭବନ ଛକରେ କି ଯେଉଁ କାମ ବନ୍ଦ ଯୋଜନା କରିଥିଲେ, ତାକୁ ନେଇକି ଆଜି ସିନ୍ ରିକ୍ରିଏସନ୍ ହେଇଛି। ଖାସ କରି ଲକ୍ଷ୍ମୀଧର ନାୟକ ଯିଏ ସେ ଆସିଛନ୍ତି, ତାଙ୍କ ସହିତ ଯେଉଁ ଅଛନ୍ତି ଲିପିକା, ସେ ଯଦି ବା ସେ ରହିଛନ୍ତି, କିନ୍ତୁ ସେ ସିନ୍ ରିକ୍ରିଏସନ୍କୁ ଆସିନାହାନ୍ତି। କେବଳ ଜଣେ ଲକ୍ଷ୍ମୀଧର ନାୟକକୁ ସାଙ୍ଗରେ ଧରିକି ଆସିଛନ୍ତି। ଆସିଲା ପରେ ଏଠି ସିନ୍ ରିକ୍ରିଏସନ୍ କରିଛନ୍ତି ଏବଂ ତା ସହିତ ସେ ଖଣ୍ଡାଟା ଯେଉଁ କୁହାଯାଉଛି, ଖଣ୍ଡା ଯଦି ବା କହୁଛନ୍ତି ମିଳିଛି ବୋଲି, କିନ୍ତୁ ତାକୁ ଗଣମାଧ୍ୟମ ଆଗରେ ତାକୁ ଦେଖାଇ ନାହାନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ସେ ସିନ୍ ରିକ୍ରିଏସନ୍ ଯେଉଁ କରିଥିଲେ, ସେ ଖଣ୍ଡାଟା ଦେଖେଇ ନେଲେନି, କିନ୍ତୁ ତାକୁ ମିଳିଛି ବୋଲି ସେ କହିଛନ୍ତି। ଏଇଥିରୁ ଜଣାପଡ଼ିଯାଉଛି କି କ'ଣ ପାଇଁ ଖଣ୍ଡା ଲୁଚେଇ ନ ହୁଏ, କ'ଣ ପାଇଁ ସେ ଖଣ୍ଡା ଦେଖେଇ ନାହାନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ସେଇ ଦୟାନଦୀ କୂଳର। ତେଣୁ କାଲି ଯେଉଁ ହତ୍ୟା କଲା ପରେ ରସୁଲଗଡ଼କୁ ଆସିଲେ, ରସୁଲଗଡ଼ରୁ ସେ ହାଇଟେକ୍ ଛକ ଦେଇକି ଆସିଥିଲେ ସାଇ ମନ୍ଦିର ଛକ, ସାଇ ମନ୍ଦିରରୁ ସିଧା ଆସିଥିଲେ ଲିଙ୍ଗିପୁର ଏବଂ ଲିଙ୍ଗିପୁର ପରେ ଗୋଟେ ଯେଉଁ ଦୟାନଦୀ ଅଛି, ଦୟାନଦୀର ସେଇ ବାଁ ପଟେ ସେ ବୁଲିଥିଲେ। ଗୋଟେ ନିଛାଟିଆ ଜାଗାରେ ସେ ହତ୍ୟାକାରୀ ଯେ ବ୍ୟାଗ୍ଟୁ ପକାଇ ଦେଇଥିଲେ ଏବଂ ପକାଇ ଦେଇକି ସେ ଏଇଠୁ ପଳାଇଥିଲେ ଶରଣକୂଳ। ତେଣୁ ଆଜି ହିଁ ଏ ଯେଉଁ ସିନ୍ ରିକ୍ରିଏସନ୍ରେ ଯାହା ଜଣାପଡ଼ିଲା ଯେ ଆସାମୀ ଯିଏ ଲକ୍ଷ୍ମୀଧର ନାୟକ ସିଏ ଆସିଥିଲେ ସାଙ୍ଗରେ ସିନ୍ ରିକ୍ରିଏସନ୍ କରୁଥିଲେ, କେଉଁଠି ବ୍ୟାଗ୍ଟା ପକାଇଥିଲେ, କେଉଁଠି ଖଣ୍ଡାଟା ପକାଇଥିଲେ କହିଥିଲେ, କିନ୍ତୁ ଖଣ୍ଡା ଯଦି ବା ଆଇଆଇସି କହୁଛନ୍ତି ଖଣ୍ଡା ମିଳିଛି, କିନ୍ତୁ ଏଯାଏଁ ଗଣମାଧ୍ୟମ ଆଗରେ ଖଣ୍ଡା ଆସିନି। ଏବେ ଆଗକୁ ତଦନ୍ତ ଜାରି ରହୁଛି। ଆହୁରି ଯେଉଁ କହୁଛନ୍ତି ଆଇଆଇସି କହୁଛନ୍ତି ଆଉ 3 ଜଣ ଧରା ପଡ଼ିଥିଲା ବେଳେ ଜଣେ ଫେରାର ରହିଛନ୍ତି। ଆଉ କେବେ ସେ ଧରା ପଡ଼ୁଛନ୍ତି, ଆଉ ୟାର ତଦନ୍ତ କେତେ ଦୂର ଯାଉଛି, ସଫଳ ହେଉଛି, ଆଉ ତଦନ୍ତ କେତେ ଦୂର ସରୁଛି, କାରଣ ଏବେ ଜାଣିଥିବେ 3 ଜଣ ଅପରାଧୀଙ୍କୁ ଗିରଫ କରିଥିଲା ବେଳେ ଜଣେ ଏବେ ଫେରାର ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।